ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ଆପଣଙ୍କର ଯେଉଁ ରହିଛି ଏଠାରେ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ଟପିକ୍ ତାହା ଉପରେ ଆଲୋଚନା କରାଯାଇଥିଲା। ଯେପରିକି ଆପଣଙ୍କର ଶିକ୍ଷକମାନଙ୍କର ଦାବି ହେଉ କି ଆପଣଙ୍କର ଆଶା ଅଙ୍ଗନବାଡ଼ିମାନଙ୍କର ଯେଉଁ ଷ୍ଟ୍ରାଇକ୍ ରହିଥିଲା, ଆଉ ଆପଣଙ୍କର ଆଉଟସୋର୍ସିଂ ପ୍ରଥା ତଥା ଆପଣଙ୍କର ଯେତେ ବି ରହିଛନ୍ତି, ଯେଉଁମାନେ ବି ଆପଣଙ୍କର ରେଗୁଲାରାଇଜେସନ୍ ପାଇଁ ଆପଣଙ୍କର ଦାବି କରୁଛନ୍ତି, ତାହାକୁ ନେଇକି ଆପଣଙ୍କର ଡିସ୍କସନ୍ ଆଜି ହେଇଥିଲା। ତାର ରେଜଲ୍ଟ ଆପଣଙ୍କର ଫାଇନାଲି ଚାଲି ଆସିଛି। ଏହା ଉପରେ ଆମେ ଡିସ୍କସନ୍ କରିବା। ଆପଣଙ୍କ ଯେଉଁ ରହିଛି କ'ଣ କ'ଣ ଏଥିରେ ଡିସ୍କସନ୍ କରାଯାଇଛି, କ'ଣ ନିର୍ଯାସ ଆସିଛି, ତାହା ଉପରେ କମ୍ପ୍ଲିଟ୍ ଯେଉଁ ରହିଛି ଆଖି ପକାଇବା। ତାପରେ ଦେଖନ୍ତୁ, ଆହୁରି ଗୋଟେ ଆପଣଙ୍କ ଲେଟର୍ ଯେଉଁ ରହିଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆସିଛି, ତାହା ଉପରେ ମଧ୍ୟ ଆମେ ଯେଉଁ ରହିଛି ଏଠାରେ ନଜର ପକାଇବା। ତେଣୁ ନିଶ୍ଚିତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ପ୍ରାଥମିକ ଶିକ୍ଷକ ହୁଅନ୍ତୁ କି ଆପଣଙ୍କ ସରକାରୀ କର୍ମଚାରୀ ବା ଆପଣଙ୍କ ଯେତେ ବି ରହିଛନ୍ତି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ପ୍ରଥା ଯେଉଁ ରହିଛି ତା ବିରୋଧରେ ଆପଣଙ୍କର ଆନ୍ଦୋଳନ କରୁଥିଲେ ବା ଦରମା ବୃଦ୍ଧିକୁ ନେଇକି ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ରହିଛି ବିଭିନ୍ନ ବହୁ ଦିନରୁ ଆପଣଙ୍କର ଦାବି କରୁଥିଲେ, ତାହାକୁ ନେଇକି ଯେଉଁ ରହିଛି ବହୁତ ସାରା ଇନଫର୍ମେସନ୍ ରହିଛି, ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଉ ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ନିହାତି ଜରୁରୀ ରହିଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିନେବା ଯେ ଆପଣଙ୍କର ଯେଉଁ ରହିଛି ବୈଠକରେ କ'ଣ କ'ଣ ଆପଣଙ୍କର ଆଲୋଚନା କରାଯାଇଛି। ତ ଦେଖନ୍ତୁ, ଆଜିର ଏକ ଉଚ୍ଚସ୍ତରୀୟ ବୈଠକ ଓଡ଼ିଶା ଆପଣଙ୍କର ଯେଉଁ ରହିଛି ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ରହିଛି କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହେଲା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାର କାର୍ଯ୍ୟକାରୀ କମିଟିର ତୃତୀୟ ବୈଠକ ଓଡ଼ିଶା ଲୋକସେବା ଭବନର ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ସୁରେଶ ସୁରେଶ ମହାପାତ୍ର ଅଧିକାରରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଆଗାମୀ ଦିନ ରାଜ୍ୟରେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ବିକାଶର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ରାଜ୍ୟରେ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ସରକାର ଗ୍ରହଣ କରିଥିବା ପଦକ୍ଷେପକୁ ତ୍ୱରାନ୍ୱିତ କରିବାକୁ ଶ୍ରୀ ମହାପାତ୍ର ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। 5T ମାଧ୍ୟମରେ ରୂପାନ୍ତରଣ ହୋଇଥିବା ବିଦ୍ୟାଳୟଗୁଡ଼ିକରେ ଶୈକ୍ଷିକ ବାତାବରଣ ଉପରେ ନଜର ରଖିବା ସହ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଏବଂ ପରୀକ୍ଷାଗାରରେ ଉପଲବ୍ଧ ଆଧୁନିକ ଉପକରଣ ମାଧ୍ୟମରେ ଶିକ୍ଷାଦାନ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ତାପରେ ଉକ୍ତ ବୈଠକରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଓ ଷ୍ଟାର୍ସର 2021-22 ଆର୍ଥିକ ବର୍ଷର ବାର୍ଷିକ ବିବରଣୀ ଅଧିନିୟମ ହିସାବ ସମ୍ବନ୍ଧିତ ପୁସ୍ତିକାକୁ ଅନୁମୋଦନ କରାଯାଇଥିଲା। ଓସେପା ଦ୍ୱାରା ପରିଚାଳିତ ବିଭିନ୍ନ କାର୍ଯ୍ୟକ୍ରମ କିଭଳି ସଫଳ ଯେଉଁ ରହିଛି ଉପାୟନ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଲ କୁମାର ଦେବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବ ଶ୍ରୀମତୀ ଆଶ୍ୱତୀ ଏସ୍ ଏବଂ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅନୁପମ ଶାହ, ବିଭିନ୍ନ ବିଦ୍ୟାଳୟ ଯେଉଁ ରହିଛି ବିଭାଗର ଅଧିକାରୀ ଓ କାର୍ଯ୍ୟକାରୀ କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ତେବେ ଏହିସବୁ ଆପଣଙ୍କ ଯେଉଁ ରହିଛି ମୁଖ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ପଏଣ୍ଟ ଗୁଡ଼ିକ ରହିଥିଲା, ଏହା ଉପରେ ଡିସ୍କସନ୍ ଚାଲିଥିଲା। ଏହା ବ୍ୟତୀତ ମଧ୍ୟ ଆପଣଙ୍କ ଯେଉଁ ରହିଛି ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଯେପରିକି ଆପଣଙ୍କର ଟିଚରମାନଙ୍କର ଦାବି ହେଉ ଆଉ ଆପଣଙ୍କର ଯେଉଁ ଏଠାରେ ଦେଖନ୍ତୁ, ସରି, ଆପଣଙ୍କର ଯେଉଁ ରହିଛି ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦାବି ହେଉ କିମ୍ବା ଆପଣଙ୍କର ଯେଉଁ ରହିଛି ଏଠାରେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ, ତାହା ଉପରେ ମଧ୍ୟ ଡିସ୍କସନ୍ ଚାଲିଛି। ତେବେ ଆହୁରି ମଧ୍ୟ ରହିଛି, ଆଗକୁ ଡିସ୍କସନ୍ ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ତେଣୁ ଏଇ ମିଟିଂଟି ଆପଣଙ୍କୁ ଶେଷ ମିଟିଂ ବୋଲି ଆପଣ ଭାବିବେ ନାହିଁ। ଏହାପରେ ମଧ୍ୟ ଆପଣଙ୍କ ଡିସ୍କସନ୍ ଚାଲିବ। ତେଣୁ ଆପଣମାନେ ଚିନ୍ତିତ ହେବାର ବିଲକୁଲ ନାହିଁ। ଆପଣଙ୍କ ଯେଉଁ ଦାବି ରହିଛି, ତାହା ନିଶ୍ଚିତ ଦିନେ ଦିନେ ଆପଣଙ୍କୁ ପୂରଣ ହେବ। ସମସ୍ତ ଶିକ୍ଷକ ତଥା ଆପଣଙ୍କ ଯେତେ ବି ରହିଛନ୍ତି, ସମସ୍ତେ ଆପଣଙ୍କର ଅନାଇ ବସିଛନ୍ତି, ଆପଣ କେବେ ଆପଣଙ୍କ ଯେଉଁ ରହିଛି ଏଠାରେ ନୋଟିସ୍ ଆସିବ, କେବେ ଆପଣଙ୍କର ଯେଉଁ ରହିଛି ଏଠାରେ ଫେସଲା ଆସିବ। ତେଣୁ ଆପଣମାନଙ୍କ ମଧ୍ୟରୁ ମଧ୍ୟ ଯେଉଁ ରହିଛି ଏଠାରେ କିଛି ମାତ୍ରାରେ ଆପଣମାନେ ଯେଉଁ ରହିଛି ଏଠାରେ ବିରୋଧ କରନ୍ତୁ। ଆପଣ ଯେଉଁ ରହିଛି ଆପଣଙ୍କ ଦାବିକୁ ହାସଲ କରିବା ପାଇଁ କିଛି ଆପଣମାନେ କରନ୍ତୁ, ନହେଲେ ଯେଉଁ ସରକାର ମଧ୍ୟ ଚୁପ୍ ହୋଇଯିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କ ଯେଉଁ ଲେଟର୍ ରହିଛି ଆଜି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆପଣଙ୍କର ଆସିଛି। ମୁଁ ଭିଡ଼ିଓ ମଧ୍ୟ ବନେଇଥିଲି, ଆପଣମାନେ ଯେଉଁ ରହିଛି ଦେଖିନାହାନ୍ତି ଯଦି ଆପଣଙ୍କୁ କହିଦେଉଛି। ଦେଖନ୍ତୁ କ'ଣ ରହିଛି ନା, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍କୁ ନେଇକି ଆପଣଙ୍କ ଯେଉଁ ରହିଛି RBI ତରଫରୁ ଆପଣଙ୍କ ଯେଉଁ ରହିଛି ଏଠାରେ ଦେଖନ୍ତୁ, ଗୋଟେ ଲେଟର୍ ଆପଣଙ୍କ ଓଡ଼ିଶାକୁ ପଠାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଆପଣମାନେ ଯେଉଁ ରହିଛି ଏଠାରେ କରନ୍ତୁ ନାହିଁ, ପୁଣି ଥରେ ଆପଣଙ୍କ ରିଟ୍ରିଭ୍ କରନ୍ତୁ ନାହିଁ। ଯଦି ଏହାକୁ ପୁଣି ଥରେ ଯେଉଁ ରହିଛି ଆପଣମାନେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିଛନ୍ତି ଷ୍ଟେଟ୍ରେ, ତାହେଲେ ଦେଖନ୍ତୁ ଫଣ୍ଡ ଉପରେ ଆପଣଙ୍କର ପ୍ରେସର ପଡ଼ିବ। ଯେଉଁ ପେନ୍ସନ୍ ଫଣ୍ଡ ରହିଛି, ଏହା ପ୍ରେସର ପଡ଼ିବ। RBI ସିଧା ସିଧା କହିଦେଇଛି ଯେ ଯାହା ବି ଆପଣଙ୍କର ଫଣ୍ଡ ରହିଛି, ରାଜ୍ୟ ଗଭର୍ଣ୍ଣମେଣ୍ଟ ହିଁ ଦେବ। ଆଉ ଫଣ୍ଡ ଯଦି ଆପଣଙ୍କର ସର୍ଟ ହେଉଛି, ତାହେଲେ ସେଥିରେ କେନ୍ଦ୍ର ଆପଣଙ୍କର ବିଲକୁଲ ଦାୟୀ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ବହୁତ ବଡ଼ ଯେଉଁ ରହିଛି ଏଠାରେ ଆପଣଙ୍କର ଆସିଯାଉଛି ଷ୍ଟେଟମେଣ୍ଟ। RBI ଆପଣଙ୍କର ଏକଥା ଠିକ୍ କରୁନାହିଁ। ଦେଖନ୍ତୁ, ମନ୍ତ୍ରୀମାନଙ୍କୁ ଆଉ ଯେଉଁ ରହିଛି ନେତାମାନଙ୍କୁ ଯେତେବେଳେ ପେନ୍ସନ୍ କଥା ମିଳିବା କଥା, ତାଙ୍କୁ ମିଳିଯାଉଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଦେଶର ଭବିଷ୍ୟତ ଆପଣଙ୍କର ଯେଉଁ ଗଠନକାରୀ ବା ଆପଣଙ୍କ ଯିଏ ବି ତିଆରି କରୁଛନ୍ତି ଶିକ୍ଷକମାନେ, ତାଙ୍କ ପ୍ରତି କୌଣସି ବି ଆପଣଙ୍କର ଯେଉଁ ରହିଛି ପେନ୍ସନ୍ ସ୍କିମ୍ ବା ଆପଣଙ୍କର ଯେଉଁ ରହିଛି ଯେତେ ବି କର୍ମଚାରୀ ରହିଛନ୍ତି, ସରକାରୀ କର୍ମଚାରୀ ହୁଅନ୍ତୁ ବା ଆପଣମାନେ ଦେଖିନିଅନ୍ତୁ, ଯେଉଁମାନେ ଆପଣଙ୍କ ସେନାରେ ମଧ୍ୟ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କ ଯେଉଁ ରହିଛି ଉଠାଇ ଦିଆହେଇଛି। ତେଣୁ ବହୁତ ବଡ଼ ଆପଣଙ୍କ ଯେଉଁ ରହିଛି ଗୋଟେ ଯେଉଁ ରହିଛି ଖରାପ ଷ୍ଟେପ୍ ରହିଛି। ସରକାର ନିଶ୍ଚିତ ଭାବରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ପୁଣି ଥରେ ଲାଗୁ କରିବା ଆବଶ୍ୟକ ରହିଛି। ଆପଣମାନେ।
ବିଭିନ୍ନ ଦିଗରେ ପଇସା ଖର୍ଚ୍ଚ ଯାଉଛି। କିଛି ପଇସା ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ମଧ୍ୟ ଲାଗୁ ଆବଶ୍ୟକ ରହିଛି। କାରଣ ଦେଖନ୍ତୁ, ଗୋଟେ ବ୍ୟକ୍ତି ଯଦି ତା'ର ବୃଦ୍ଧାବସ୍ଥାକୁ ଆସୁଛି, ତାହେଲେ ସେତେବେଳେ କେହି କାହାର ହେଉନାହାନ୍ତି, କେହି ତାହାକୁ ଯେଉଁ ରହିଛି ଏଟା ଦେଖନ୍ତୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଯେଉଁ ରହିଛି ଲେଟରଟି କୁହାଯାଇଛି, ଦେଖନ୍ତୁ ଏହା ଉପରେ ଆପଣଙ୍କ ଓଡ଼ିଶା ସରକାର କ'ଣ ରିପ୍ଲାଏ କରୁଛନ୍ତି, ତାହା ଗୋଟେ ଦେଖିବା ଯୋଗ୍ୟ ରହିବ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା ଆଜିକାର ଭିଡ଼ିଓ। ତେଣୁ ଭିଡ଼ିଓଟି ଆପଣଙ୍କୁ ଭଲ ଥାଏ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍। ଦେଖା ଆପଣ। Thank you ଆଉ ଗୁଡ଼୍ ବାଏ।